ଟିମ୍ ଅଛନ୍ତି ଯେଉଁମାନେ ଆମର ଜୋମାଟୋକୁ, ଆମର ଆଇଡ଼ିକୁ ରିକଭରି କରିପାରିବେ। ସେଇ ଦିନ ଆସିଯାଇଛି, ଆଇଡ଼ି ଆକ୍ଟିଭ୍ ହେଇପାରୁଛି, ଅଫିସିଆଲି ସବୁକିଛି ଖୋଲିଯାଏ। ଆମର ଜୋମାଟୋକୁ ହ୍ୟାକ୍ କରିବା ପାଇଁ ବସିଛନ୍ତି। 2 ଦିନ ହେଲା ଯଦି ଧୈର୍ଯ୍ୟ ଧରିପାରୁଛନ୍ତି, ଆଉ କିଛି ସମୟ କାହିଁକି ଧୈର୍ଯ୍ୟ ଧରିବେ? ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ ଯେଉଁମାନେ ପଛ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କିଛିଟା ଆଇଡ଼ିଆ ହେଇଯାଇଥିବ ଆଜି ମୁଁ ଡ୍ୟୁଟିକୁ କ'ଣ ପାଇଁ ଯାଇନି। ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ବାସ୍ ସେମାନଙ୍କୁ ଖାଲି ଗୋଟିଏ ଛୋଟିଆ କଥା କହିବି। ଆଣ୍ଡ ଶନିବାର ରାତିରେ ମୋର ଇଭିନିଂରେ ଆଇଡ଼ିକୁ ଜୋମାଟୋ ଅଫିସ୍ ତରଫରୁ କିଛି ପ୍ରୋବ୍ଲେମ୍ ପାଇଁ ମୋର ଯେଉଁ ଭିଡ଼ିଓ କରିଥିଲି, ସେଇଥିପାଇଁ ମୋ ଆଇଡ଼ିକୁ ହୋଲ୍ଡ କରାଯାଇଥିଲା। ଆଣ୍ଡ ସେମାନେ ମୋତେ କହିଥିଲେ କି ସୋମବାର ଦିନ ଆଇଡ଼ିକୁ ଖୋଲା ହେବ କି ନ ହେବ ସେଇଟା ଆମେ ଡିକ୍ଲେୟାର କରିବୁ, because ଶନିବାର ରବିବାର ଯେହେତୁ ଅଫିସିଆଲି ସବୁକିଛି ଛୁଟି ଥାଉଛି, ତ ସେଇଥିପାଇଁ ସେ ମୋତେ କହିଥିଲେ। ଆଉ ଆଜି ହେଉଛି ସୋମବାର, ଆଉ କାଲି ସେଇଥିପାଇଁ ଆମେ ବେଶୀ କିଛି କଥା ହେଇନଥିଲେ ଜୋମାଟୋ ଅଫିସ୍ ରିଲେଟେଡ଼୍ ଆଣ୍ଡ ଅଲଗା ବିଷୟରେ। ତ ଆମେ ଯେହେତୁ ହୋଲ୍ଡ କରିଥିଲେ, ଆଉ ଆଜି ସେଇ ଦିନ ଆସିଯାଇଛି ଫାଇନାଲି। 2 ଦିନ ଆମେ ଅପେକ୍ଷା କରୁଛନ୍ତି, ଆଉ 2 ଦିନ ହେଲାଣି ଘରେ ବସିଛନ୍ତି। ଜୋମାଟୋ ଆଇଡ଼ି ବନ୍ଦ ହେବାର କାରଣ କ'ଣ କିଛି ଟୋଟାଲ୍ କିଛି ଆଇଡ଼ିଆ ନାହିଁ। ବାସ୍ ଖାଲି ଗୋଟେ ଆଇଡ଼ିଆ ଥିଲା କି ସେଠି ଯେଉଁ ଲେଖା ଥିଲା ଷ୍ଟ୍ରାଇକ୍ ଏନାବଲର, ତ ଯେଉଁଥିପାଇଁ ମାନେ ସେଇଟା ପୁରା ବୁଝାଉଛି କି ଆମେ କିଛି ଷ୍ଟ୍ରାଇକ୍ କରିଛନ୍ତି, ଯେଉଁଥିପାଇଁ ଆମ ଆଇଡ଼ି ହୋଲ୍ଡ କରାଯାଇଛି। ଆଣ୍ଡ ସେଠି ଟିକେଟ୍ ରେଜ୍ କରିବା ପାଇଁ ଅପସନ୍ ଅଛି। ସେଠି ଆମେ ଟିକେଟ୍ ରେଜ୍ କଲା ପରେ ବି ସେଠି କିଛି ଆପଣଙ୍କୁ ରେସ୍ପନ୍ସ ମିଳୁନି। ସେ ଲେଖୁଛନ୍ତି କି ଟିକେଟ୍ ରେଜ୍ କଲେ ବି ଭାଇ ଆଇଡ଼ି ମାନେ ଖୋଲିବା ପାଇଁ ଅସମର୍ଥ ଅଛୁ, ଯେଉଁ ଜୋମାଟୋ ଆମର ଟିମ୍ ଅଛନ୍ତି ସେମାନେ ଲେଖିଛନ୍ତି। ଆଉ ବାକି ରହିଲା ଆମର ଯେଉଁ କୋଚ୍ ମାନେ ଅଛନ୍ତି, ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱର କୋଚ୍ ଆଣ୍ଡ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ଆମର ଅଫିସର ସିନିୟର ଅଫିସର ମାନେ, ସେମାନେ ମୋତେ କହିଥିଲେ ନାଇଁ ସୋମବାର ଦିନ ଆମେ କିଛି କହିବୁ, ଯେଉଁଟାକି ସେମାନଙ୍କ ପାଖରେ କିଛି ଏକ୍ସେସ୍ ନାହିଁ, ତ ସେମାନେ ଉପର ଅଫିସରମାନଙ୍କ ପାଖକୁ କଣ୍ଟାକ୍ଟ କରିବେ ଆଣ୍ଡ ଯାହା କିଛି ପ୍ରୋବ୍ଲେମ୍ ହେଇଛି ସଲ୍ଭ ହେଇପାରୁଛି କି, ମାନେ ଆଇଡ଼ି ଆକ୍ଟିଭ୍ ହେଇପାରୁଛି କି ନ ଆକ୍ଟିଭ୍ ହେଇପାରୁଛି, ସେ ବିଷୟରେ ଆମେ କଥା ହେବା କହିଛନ୍ତି। ତ ଆଜି ସେଇ ଦିନ ଆସିଯାଇଛି, ତ ମୁଁ ସେଥିପାଇଁ ଏବେ ବେଶୀ କିଛି ଆମେ କଥା ହେବାନି। ବର୍ତ୍ତମାନ ଟାଇମ୍ ହେଇଛି 10ଟା ପାଖାପାଖି। ତ ଅଫିସିଆଲି ସବୁକିଛି ଖୋଲିଯାଏ 10ଟା, 11ଟା, 12ଟାରେ ସବୁକିଛି ଖୋଲିଯାଏ। ତ ସେମାନଙ୍କର ଅଫିସ୍ କେତେଟାରେ ଖୋଲୁଛି ମୋର ଏତେ ଆଇଡ଼ିଆ ନୁହଁ। ତ ଯେହେତୁ ଆମେ ଜେନୁଇନ୍ ଯଦି ନର୍ମାଲ୍ ଅଫିସ୍ କଥା ଦେଖିବା, ବେଳେବେଳେ 8ଟାରୁ ଷ୍ଟାର୍ଟ ହେଇଯାଏ ଆଣ୍ଡ କିଛିଟା ଅଫିସ୍ 10ଟା 11ଟାରେ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଆମେ ମାନେ ସକାଳୁ ସକାଳୁ 10ଟା ତାଙ୍କୁ ଡିଷ୍ଟର୍ବ କରିବାନି, ତାଙ୍କର ବି ଅଲଗା କାମ ଥିବ। ମାନେ ଏମିତି ନାହିଁ କି ମାନେ ଆମେ ତାଙ୍କ ମୁଡ଼ଟାକୁ ସକାଳୁ ସକାଳୁ ଫୋନ୍ କରିକି ଗୋଟେ କେମିତି କଥାବାର୍ତ୍ତା ଏମିତି ସେମାନଙ୍କ ମୁଡ଼୍ ଖରାପ ହେବ, ଆଣ୍ଡ ଆମର ଯଦି ସେମାନେ ମୋତେ ବି ମନା କଲେ ମୋ ମନଟା ବି ଖରାପ ହେବ। ତ ସେଥିପାଇଁ ଆମେ ସକାଳୁ ସକାଳୁ ତାଙ୍କୁ ଡିଷ୍ଟର୍ବ କିଛି କରିବାନି। ତ ବାସ୍ ଆମେ ଖାଲି ଟିକେ ଧୈର୍ଯ୍ୟ ଧରିବା। 2 ଦିନ ହେଲା ଯଦି ଧୈର୍ଯ୍ୟ ଧରିପାରୁଛନ୍ତି, ଆଉ କିଛି ସମୟ କାହିଁକି ଧୈର୍ଯ୍ୟ ଧରିବାନି? ତ ସେଥିପାଇଁ ମୁଁ କହିଲି ରୁମ୍ରେ ତ ଅଛି, ରୁମ୍ ଭାବୁଛି ଆଜି ତ ହେଲେ କାମକୁ ଯାଇ ହେବନି। ଆଣ୍ଡ ସ୍ୱିଗି ଫୁଇଗି ଜଏନ୍ ହେଇଥାନ୍ତେ, ଯେଉଁ ରାପିଡ଼ୋ ବଗେରା ଜଏନ୍ ହେଇଥାନ୍ତେ, ବଟ୍ ଏଇଟା ଆମର ଯେଉଁ ପର୍ଯ୍ୟନ୍ତ କ୍ଲିୟର ହେଇନି, ମୁଁ ଭାବୁଛି ସେଇଥିପାଇଁ ତ ଆମେ ଜଏନ୍ ହେଇନାହାନ୍ତି ସେଥିପାଇଁ। ଆଉ ରୁମ୍ରେ ଯେହେତୁ ଅଛି, ଆପଣ ଜାଣିଥିବେ ଏଠି ଆମର ସବୁ ଯେଉଁ ଜେସିବି ଲାଗିକି ଟିକେ ସଫାସଫି ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ସବୁ ଜେସିବି ଲାଗିକି ସବୁ କିଛି ସଫାସଫି ହେଇଥିଲା। ଆଉ ବାକି ରହିଲା ଯେଉଁ ସାଇଡ଼୍ ଗୁଡ଼ା ଟିକେ ଅଛି, ମାନେ ଆମର ଯେଉଁ ଆମର ଗାର୍ଡ଼େନଟା ଅଛି, ଗାର୍ଡ଼େନର ସାଇଡ଼୍ ଗୁଡ଼ା ଯାହା ଟିକେ ଘାସ ଫାସ ଅଛି, ଭାବୁଛି ଯେହେତୁ କିଛି କାମ ନାହିଁ ସେଗୁଡ଼ା ଟିକେ ସଫାସଫି କରିଦେବା ସେତିକି ଭିତରେ। ଆଉ ତାପରେ ଆମେ କଥା ହେବା ଜୋମାଟୋ ଅଫିସକୁ ଆଣ୍ଡ ଟିଏଲ୍ ମାନଙ୍କ ସହିତ, ଆଉ ଆମର ଯେଉଁ ଜୋମାଟୋ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି। ତାପରେ ଆମର ଉପର ଅଫିସରଙ୍କ କିଛି ଲୋକଙ୍କର କଣ୍ଟାକ୍ଟ ଅଛି, ଯେଉଁଟାକି ମୁମ୍ବାଇ, ହାଇଦ୍ରାବାଦ ଏମାନଙ୍କରେ ସେଠିକାର ଯେଉଁ ବଡ଼ ବଡ଼ ଅଫିସର ଅଛନ୍ତି ଜୋମାଟୋର, ସେମାନଙ୍କ ମୁଁ ମୋର ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ସେମାନଙ୍କର ସହିତ ମୁଁ କଥା ହେଇଥିଲି। ତ ସେମାନେ ମୋତେ କହିଥିଲେ କି ସେମାନଙ୍କର କଣ୍ଟାକ୍ଟରେ ଅଛନ୍ତି, ସେମାନେ ମେ ବି କିଛି ହେଲ୍ପ କରିପାରନ୍ତି। ତ ସେ ବିଷୟରେ ବି ଆମେ କଥା ହେବା। ତ ସେତିକି ଭିତରେ ଆମେ ଯେହେତୁ ଆମ ପାଖରେ 2-3 ଘଣ୍ଟାର ସମୟ, 2 ଘଣ୍ଟା ବି ଜଗିବାନି, ଆମେ ଘଣ୍ଟାଟି ଦେଢ଼ ଘଣ୍ଟା ଟିକେ ଜଷ୍ଟ ଛୋଟ ମୋଟ ଟିକେ କାମ କରିବା। ତାପରେ ଆମେ ଜୋମାଟୋ ଅଫିସରମାନଙ୍କ ସହିତ କଥା ହେବା, ତାପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ହଁ, ଆଉ ଆଜିର ଭିଡ଼ିଓଟାକୁ ଟୋଟାଲ୍ ମାନେ ସ୍କିପ୍ କରିବେନି, କାହିଁକିନା କେତେବେଳେ କେଉଁ ପାର୍ଟରେ କ'ଣ କଥା ହେବା ସେଇଟା ବାସ୍ କେହି ଜାଣିନାହାନ୍ତି ଆଣ୍ଡ ମୁଁ ନିଜେ ବି ଜାଣିନି। ତ ସେଇଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଦେଖିବେ। ଆଉ ବର୍ତ୍ତମାନ ଯିବା ଟିକେ ଆମର ରୁମ୍ରେ, ଯେହେତୁ ଟିକେ କାମ ଫାମ ଛୋଟ ମୋଟ ଅଛି, ତ ସେଗୁଡ଼ାକୁ ଟିକେ ଷ୍ଟାର୍ଟ କରିବା।
I never really know what's going on.
ଯେମିତି ଆମେ କଥା ହେଇଥିଲେ କି ଆମେ କିଛି ସମୟ ଘରର ଯାହା କାମ ଅଛି ସେ କାମ ଟିକେ କରିବା, ତା ପରେ ଆମେ ଜୋମାଟୋ ଅଫିସକୁ କଲ୍ କରିବା। ତ ମୁଁ ଏବେ କିଛି ସମୟ ପୂର୍ବରୁ ଅଫିସକୁ କଲ୍ କରିଥିଲି। ତ ଅଫିସରେ ମୋତେ କହିଲେ କି ଆମର ଅଲଗା ଟିକେ କାମ ଅଛି ଆଣ୍ଡ ଆପଣଙ୍କ କଲ୍ଟା ଆମେ ରିସିଭ୍ ସେଇଥିପାଇଁ କରିପାରିଲୁନି। ଦୁଇ ତିନି ଥର କଲ୍ କଲି ଆଣ୍ଡ ଲାଷ୍ଟ ଟାଇମ୍ ସେ ମୋତେ ସେପଟରୁ ଫୋନ୍ କରିଥିଲେ। ତ ସେ ମୋତେ କହିଲେ ସେଇଥିପାଇଁ ଅଲଗା ଅଲଗା କାମ ଟିକେ ରହିଯାଉଛି, ତ ସେଇଥିପାଇଁ ମୋତେ ଫୋନ୍ କରିନାହାନ୍ତି। ବଟ୍ ମୁଁ ତାଙ୍କୁ କହିଲି କ'ଣ ହେଲା କ'ଣ ନାହିଁ, ମାନେ କନଫର୍ମ କ'ଣ ହେଲା, ଖୋଲୁଛି ନା ଖୋଲୁନି, ଏ ବିଷୟରେ କଥା ହେଲି। କଥା ହେଲା ପରେ ସେ ମୋତେ କହିଲେ ବର୍ତ୍ତମାନ ତ ଆମେ ଚେକ୍ କରିଛୁ ଆଣ୍ଡ କିଛି ରିପ୍ଲାଏ ଆସିନି, ଆଉ ଆମର ଅଲଗା ଟିକେ ଦୁଇ ତିନିଟା କଲ୍, ଇମ୍ପୋର୍ଟାଣ୍ଟ କଲ୍ ଅଛି, ମିଟିଂ ଅଛି, ତ ସେ ସବୁ ସାରିଲା ପରେ ଆମେ କଲ୍ କରିବୁ। ତ ତାପରେ ମୁଁ ଆମର ଯେଉଁ ସେଇଟା ତ ଥିଲା ଜୋମାଟୋ ଯେଉଁ ସିନିୟର ଅଫିସର ଥିଲେ ଯେଉଁ ଆମର ଅଫିସର, ତ ସେମାନଙ୍କ ସହିତ କଥା ହେଇଥିଲି। ତା ସହିତ ସେକେଣ୍ଡରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଅଫିସକୁ କଲ୍ କଲି, ଫୋନ୍ ଯେତେବେଳେ ରିସିଭ୍ କଲେନି, ସେତେବେଳେ ମୁଁ ଆମର ଟିମ୍ ଲିଡର ଯେଉଁ ଅଛନ୍ତି, ଟିମ୍ ଲିଡରକୁ ମୁଁ ଫୋନ୍ କରିଥିଲି।
ତ ଟିମ୍ ଲିଡର ମୋତେ ସେତେବେଳେ ବି ସେ ଟିମ୍ ଲିଡର ବି ବିଜି ଥିଲେ। ତାପରେ ଟିମ୍ ଲିଡର ମୋତେ ଫୋନ୍ କରିଥିଲେ। ତା ପୂର୍ବରୁ ମୁଁ ଆମର ଅଫିସର, ଯେଉଁ ଜୋମାଟୋ ସିନିୟର ଅଫିସର ଥିଲେ, ସେମାନଙ୍କ ସହିତ କଥା ହେଇଥିଲି। ତ ମୋତେ ସେ ମାନେ ଆମର ଟିଏଲ୍ ମୋତେ କହିଥିଲେ କି ମାନେ ଶନିବାର ଦିନ ରାତିରେ ମୁଁ ଯେହେତୁ ଯାଇଥିଲି ଟିଏଲ୍ଙ୍କ ହେଲ୍ପରେ, କାହିଁକିନା ଟିଏଲ୍ ମୋତେ କହିଥିଲେ ଯାଇଥିଲେ। ଟିଏଲ୍ର ବି କୋଅପରେଟ୍ ଅଛି ଏତିକିରେ। ମୁଁ ଯେତିକି ମାନେ ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯେଉଁ କଲ୍ କଥା ହଉ ଏମିତି ସେମିତି ସେ ମୋତେ କୋଅପରେଟ୍ କରିଛନ୍ତି। ତ that's why thanks to TL। ତ ସେ ମୋତେ କହିଲେ କି ତୁମେ ସେଦିନ ଶନିବାର ରାତିରେ ଯେଉଁ ଅଫିସକୁ ଯାଇଥିଲ, କ'ଣ ତୁମର କନଭରସେସନ୍ ହେଲା କ'ଣ ନାହିଁ, ତୁମେ ସେ କଥା ମୋତେ ଜଣେଇ ନଥିଲ। ତ ମୁଁ ଏଇଥିପାଇଁ ଟିଏଲ୍କୁ ଜଣେଇ ନଥିଲି, because ମୁଁ ଭାବିଥିଲି ଯେହେତୁ ଅଫିସ୍ ଜୋମାଟୋ ଅଫିସରେ ଯାହା କଥା ହେଉଛି ଅବଭିୟସଲି ଟିଏଲ୍ ମାନେ ଜାଣିଥିବେ। ବଟ୍ ସେ କହିବା ଅନୁସାରେ ଯାହା କିଛି ସେ କିଛି ଜାଣିନଥିଲେ, ମାନେ ମୋର ଏମିତି ସେମିତି ହେଇଛି ସେ କିଛି ଜାଣିନଥିଲେ। ଆଉ ଟିଏଲ୍ ବି ଦୁଃଖ ପ୍ରକାଶ କରୁଥିଲେ କି ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି ଆଣ୍ଡ ଇନକମ୍ ଅଧିକ ହେବାର ବସୁଛି ଆଉ ଗୋଟେ ପିଲା ଘରେ ବସୁଛି। ତ ସିଏ ବି ମୋତେ ସେ କଥା କହିଲେ, ଆମକୁ ବି ଭଲ ଲାଗୁନି, ଯେହେତୁ ତୁମେ ବର୍ଷ ସାରା କାମ କଲ ଆଣ୍ଡ ନ୍ୟୁ ଇୟର୍ ଯେତେବେଳେ ଅଧିକ ଇନକମ୍ ହେବା ସମୟରେ ତୁମେ ବର୍ତ୍ତମାନ ଘରେ ବସୁଛ, ଆମକୁ ବି ସ୍ୟାଡ୍ ଫିଲ୍ ହେଉଛି। ବଟ୍ ମୁଁ ସିନିୟର ଅଫିସରଙ୍କ ସହିତ କଥା ହେଉଛି। ତ ତା ପୂର୍ବରୁ ମୁଁ ତାଙ୍କୁ କହିଥିଲି କି ମୁଁ ବି ସିନିୟର ଅଫିସର କହିଥିଲେ, ସେ ମୋତେ କହିଲେ ଆଣ୍ଡ ସେ କିଛି ମିଟିଂରେ ଥିଲେ ବୋଲି ସେ ମୋତେ କହୁଥିଲେ। କହିଲେ ମିଟିଂ ସରିଲା ପରେ ମୁଁ ମାନେ ଟିଏଲ୍ ମୋତେ କହିଲେ କି ଯେଉଁ ସିନିୟର ଅଫିସର ଅଛନ୍ତି ସେ ମିଟିଂରେ ଅଛନ୍ତି, ମିଟିଂ ସରିଲା ପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ କି କ'ଣ ହେଇଛି କ'ଣ ନାହିଁ। ତ ଆମେ ଅପେକ୍ଷା କରିବା ଆମର ଟିଏଲ୍ ମାନଙ୍କର କେତେବେଳେ ରିପ୍ଲାଏ ଆସୁଛି ଆଣ୍ଡ ସିନିୟର ଅଫିସରର କେତେବେଳେ ରିପ୍ଲାଏ ଆସୁଛି। ଆଉ ଦେଖାଯାଉ ଆଉ ଆମକୁ କେମିତି କ'ଣ କୁଆଡ଼େ ସପୋର୍ଟ ମିଳୁଛି ନା ମିଳୁନି, ସେଟା ଆମେ ଆଗକୁ ଦେଖିବା।
Look at me sometimes like all you want to do is run. Hear me out, hear me out. It's all the things you
ଯେମିତି ଆପଣମାନେ ଜାଣିଥିବେ, ସେତେବେଳେ ଆମେ କଥା ହେଲେ ଆଉ ତାପରେ ମୁଁ କିଛି ସମୟ ଅପେକ୍ଷା କରିଥିଲି। ତାପରେ ମୋତେ ଆମର ଯେଉଁ ଟିଏଲ୍ ଥିଲେ, ଟିଏଲ୍ ସାର୍, ସେ ମୋତେ ଫୋନ୍ କରିଥିଲେ କି ମୁଁ କଥା ହେଇଥିଲି, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି, ତ ଟିକେ ପେସେନ୍ସ ରଖ ଆଣ୍ଡ ଟିକେ ଟାଇମ୍ ଦିଅ ଆମକୁ, ଆମେ ପୁଣି ଥରେ ଇନଫର୍ମ କରୁଛୁ। ତ ତା ପୂର୍ବରୁ ଆମର ଯେଉଁ ଜୋମାଟୋ ଭାଇମାନେ ବି ମୋତେ କିଛି ଫୋନ୍ କରିଥିଲେ, ଯେଉଁମାନଙ୍କର ପୁରୁଣା ଆଇଡ଼ି ଯେଉଁମାନଙ୍କର ଥିଲା, ସେମାନଙ୍କର ବି କିଛି ଭାଇମାନଙ୍କର ଆଇଡ଼ି ଟର୍ମିନେଟ୍ ହେଇଯାଇଛି। ତ ସେଇ ଭାଇମାନେ ବି ମୋତେ କିଛି ଫୋନ୍ କରିଥିଲେ, ଦେବ ଯଦି କିଛି ହେଲ୍ପ ଦରକାର ଆମେ ତୁମ ସହିତ ଅଛୁ, ଦେନ୍ ଟେନସନ୍ କିଛି ନେବାର ନାହିଁ। ତା ସହିତ ବହୁତ ସାରା ଭାଇମାନେ ମୋତେ ଫୋନ୍ କରିଥିଲେ, ତ ଖୁସି ଲାଗିଲା ଯାଉ କି ଅଲଗା ଭାଇମାନେ ଆମକୁ ସପୋର୍ଟ କରୁଛନ୍ତି। ଆଣ୍ଡ ଅଲସୋ ତପି ଭାଇ ବି ଫୋନ୍ କରିଥିଲେ। ତପି ଭାଇ ଯଦି ଭିଡ଼ିଓଟା ଦେଖୁଛନ୍ତି, ଦେନ୍ thank you ଆପଣଙ୍କର ସପୋର୍ଟ ପାଇଁ। ଆଣ୍ଡ ଯାହା ହଉ କି ଆପଣମାନେ କିଛି ଲୋକ ଆଗକୁ ଆସୁଛନ୍ତି ମୋ ପାଇଁ, ତ ମୋତେ ସେଇଟା ବହୁତ ଖୁସି ଲାଗିଲା। ଆଣ୍ଡ ଜୋମାଟୋ ପିଲାମାନେ ଯେଉଁମାନଙ୍କର ଆଇଡ଼ି ଟର୍ମିନେଟ୍ ହେଇଛି କିମ୍ବା ଯେଉଁମାନେ ସାଥ ଦେବା ପାଇଁ ଚାହୁଁଛନ୍ତି, ତ ସେମାନେ ଦୟାକରି ଟିକେ ହେଲ୍ପ କରିବେ। ଆଣ୍ଡ ଯେଉଁମାନେ ମୋତେ ଫୋନ୍ କରିଥିଲେ, ଯେଉଁମାନେ ସାଥ ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you. And ଦେଖାଯାଉ ଆଉ କିଛି ସମୟ ପରେ ଆମକୁ ଅପଡ଼େଟ୍ ଆସିଯିବ। ଆଉ ଯଦି ନ ଆସୁଛି, ଯଦି ସେମାନଙ୍କ ତରଫରୁ ଫୋନ୍ ଆସୁନି, ତାହେଲେ ଆମେ ଫୋନ୍ କରିବା ଆମର ଅଫିସକୁ, ତାପରେ ଆମେ କଥା ହେବା। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, କିନ୍ତୁ ସେମାନଙ୍କର ଆସିନି, 2-3 ଘଣ୍ଟା ହେଇଗଲାଣି। ତ ସେମାନେ କହିଥିଲେ, ମଝିରେ ଗୋଟେ ଥର ଫୋନ୍ କରିଥିଲେ କି ହଁ ଆସିବ, କିଛି ଅସୁବିଧା ନୁହଁ, ଦେଖିବା ବୋଲି କହିଛନ୍ତି। ତ ମୁଁ ଏବେ ଜୋମାଟୋ ଆଇଡ଼ି ଚେକ୍ କରୁଥିଲି। ଜୋମାଟୋ ଆଇଡ଼ିରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆଇଡ଼ି ଓପେନ୍ ହେଉନି, ଶୋ ହେଉନି। ସବୁ କିଛି ଦେଖାଉଛି, ଜୋମାଟୋର ଇନକମ୍ ଫିନକମ୍ ସବୁ ଦେଖାଉଛି। ତାପରେ ଆଉ ଗୋଟେ କଥା ମୁଁ ବି ଡାଉଟ୍ରେ ଅଛି କି ମୋର ଇନକମ୍ ସୋମ, ମଙ୍ଗଳ, ବୁଧ, ଗୁରୁବାର 4 ଦିନର ଇନକମ୍ ହେଇଥିଲା, ଯେଉଁଥିରେ କି 3000 ଟଙ୍କା ସମଥିଙ୍ଗ ଇନକମ୍ ହେଇଥିଲା। ସେଇ ଇନକମ୍ଟା ବି ଅଛି। ଆଉ ଆଜି ଯେହେତୁ ସୋମବାର ଅଛି, ଆଜି ମୋ ପାଖକୁ ପଇସା ଆସିବ କି ନାହିଁ ମୋତେ ଡାଉଟ୍ ହେଉଛି। ଯେହେତୁ ଆଇଡ଼ି ବନ୍ଦ ହେଇକି ଅଛି, ମୁଁ ଭାବୁଛି ଆସିଯିବ। ଯେହେତୁ 4 ଦିନର ପଇସା ପେଣ୍ଡିଂରେ ଅଛି, ମୋର କ୍ୟାସ୍ ଡିପୋଜିଟ୍ ଯାହା ଥିଲା ମୁଁ ଡିପୋଜିଟ୍ କରିଦେଇଛି ଅଲରେଡ଼ି। ତ ବାକି 3000 ଟଙ୍କା ଆସିବା ପାଇଁ ଅଛି, ଦେଖାଯାଉ ସେଟା ବି ଆସୁଛି ନା ନାହିଁ, ସେଟା ମୁଁ ଆପଣଙ୍କୁ ଇଭିନିଂରେ ଅପଡ଼େଟ୍ କରିବି। ଆଉ ମୁଁ ବର୍ତ୍ତମାନ ପେସେନ୍ସ ରଖିଛି ଆଉ ଆଶା ବି ଅଛି କି ମୋର ଟିଏଲ୍ ମାନେ ହେଲ୍ପ କରିବେ ଆଣ୍ଡ ଜୋମାଟୋ ମ୍ୟାନେଜମେଣ୍ଟ ସିଷ୍ଟମ୍ ବି ହେଲ୍ପ କରିବେ। ଆଉ ଭାଇ, ଯଦି ୱିଥାଉଟ୍ ଏନି ଚାନ୍ସରେ ଯଦି ଆପଣ ଡାଇରେକ୍ଟ ବନ୍ଦ କରୁଛନ୍ତି, ତାହେଲେ କ'ଣ ହେବ କ'ଣ ନାହିଁ ସେଟା ସମୟ କହିବ। ବାସ୍ ମୁଁ ଖାଲି ଅପେକ୍ଷା କରୁଛି, ଆମେ ଆଗକୁ କଥା ହେବା। ଯେମିତି ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି କି ଲାଷ୍ଟ ଟାଇମ୍ କି ଆମକୁ କୋଚ୍ର କଲ୍ ଆସିବ ଆଣ୍ଡ ଅଫିସରୁ କଲ୍ ଆସିବ, ବଟ୍ ଆମକୁ କଲ୍ ଆସିଲାନି। ତ ସେଇଥିପାଇଁ ଏମିତିରେ ବି ଟାଇମ୍ ହେଇଗଲାଣି 4ଟା 15, ମାନେ 4:30 ପାଖାପାଖି। ଆଉ ଯଦି କଲ୍ ନ ଆସିବ, ଦେନ୍ 5ଟା 45 ହେଲେ ଅଫିସ୍ ବନ୍ଦ ହେଇଯିବ। ତାପରେ ଆମେ ଯଦି କିଛି କହିବା ଦେନ୍ ହେବନି। ତ ମୁଁ ସେଇଥିପାଇଁ ଭାବୁଛି, ମୁଁ କହିଲି ନା, ଆମେ ଆଉ ଅପେକ୍ଷା କରିପାରିବାନି, ଆମେ ସିଧା ଯିବା ଜୋମାଟୋ ଅଫିସକୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି SPD construction limited. ଆଉ ଏହାର ଫୋର୍ଥ ଫ୍ଲୋରରେ ଆମର ଜୋମାଟୋ ଅଫିସ୍ ବି ଅଛି। ଯେଉଁମାନଙ୍କର ଜୋମାଟୋର କିଛି କଥା ଜାଣିବାର ବି ଅଛି, ତ ଆପଣମାନେ ଚାହିଁଲେ ଏ ଅଫିସକୁ ବି ମଧ୍ୟ ଆସିପାରିବେ। ତ ମୁଁ ଯିବି ବର୍ତ୍ତମାନ, କୋଚ୍ମାନଙ୍କ ସହିତ ସିଧାସଳଖ କଥା ହେଇଯିବି ଆଣ୍ଡ କ୍ଲିୟର କରିଦେବି କି କ'ଣ ହେଇଛି କ'ଣ ନାହିଁ। ତା ସହିତ ଯଦି ନାହିଁ କରୁଛନ୍ତି ତାହେଲେ ବି ଭାଇ ମୋର କିଛି କରିବାର ନାହିଁ, ଆଣ୍ଡ ଯଦି ହଁ କରୁଛନ୍ତି ତାହେଲେ ବି ଭାଇ ମୋର କିଛି କରିବାର ନାହିଁ। ତ ସେମାନଙ୍କୁ ବାସ୍ ଖାଲି ଧନ୍ୟବାଦ ଜଣାଇ, ଯଦି ମନେକର ମନା କରୁଛନ୍ତି, ଧନ୍ୟବାଦ ଜଣାଇ ଆମେ ଏଠୁ ବାହାରିବା। ମୁଁ ଆସି ତ ପହଞ୍ଚି ଯାଇଥିଲି ଆମର ଜୋମାଟୋ ଅଫିସରେ। ଆଉ ମୁଁ ଉପରକୁ ଯିବା ପାଇଁ ଡାଇରେକ୍ଟ ତ ଯାଇପାରିଥାନ୍ତି, ବଟ୍ ମୁଁ ଭାବିଲି ନାହିଁ କି ଆମର କୋଚ୍ର ଟିକେ ପରମିସନ୍ ନେଇଯିବା, କାହିଁକିନା ସେମାନଙ୍କର ୱିଥାଉଟ୍ ପରମିସନ୍ରେ ମେ ବି ଯିବାଟା ଭଲ ଠିକ୍। ତାପରେ ସେଠି ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ତି, ସେ ଆଉଥରେ ପୁଣି କହିବେ କି କାହା ସହିତ ମିଟ୍ କରିବା ପାଇଁ ଆସିଛ, କ'ଣ।
କରିବା ପାଇଁ ସେଠି ବହୁତ ସାରା ଚେକିଂ ହେଉଛି। ତ ସେଥିପାଇଁ ମୁଁ ଆମର କୋଚ୍ ସହିତ ବର୍ତ୍ତମାନ କଥା ହେଇଥିଲି। ତ ବର୍ତ୍ତମାନ ଟାଇମ୍ ହେଇଛି 4:30। ଆଉ ସେ ମୋତେ କହିଲେ, ମୁଁ ଅଫିସକୁ କଲ୍ କରିଥିଲି ଆଣ୍ଡ ସିନିୟର ଅଫିସର କହିଛନ୍ତି ସେ ଗୋଟେ କିଛି ମିଟିଂରେ ଅଛନ୍ତି ଆଉ ମିଟିଂ ସରିବ 5:30ରେ, ତ 5:30ରେ ସେ ତୁମକୁ କଲ୍ ବ୍ୟାକ୍ କରିବେ। ତ ମୁଁ କହିଲି ମୁଁ ଉପରକୁ ଯିବି ନା କ'ଣ କରିବି? କହିଲା ନାଇଁ, ଉପରକୁ ଯିବା ଦରକାର ନୁହଁ, ଆଉ 5:30ରେ ସେ କଲ୍ କରିବେ। ତ ମୁଁ କହିଲି ହଉ ଠିକ୍ ଅଛି। 4:30 ଯେହେତୁ ହେଇଛି, ତ ମୁଁ ଭାବୁଛି ମୁଁ ଯେହେତୁ ବର୍ତ୍ତମାନ ଆମର କିଟ୍ ପାଖାପାଖି ଅଛି, ତ ଏପଟ ସାଇଡ଼୍ ହିଁ ମୁଁ ଟିକେ ଟାଇମ୍ଟା ସ୍ପେଣ୍ଡ କରିବି। ଆଉ ଯଦି 5:30 ଭିତରେ କ'ଣ ଆସୁଛି ନ ଆସୁଛି, ତାହେଲେ ସିଧା ଆସିବା ଆଉ ସିଧା ଅଫିସକୁ ଯିବା। ଆଉ ଯେହେତୁ ଆମେ ଏପଟ ସାଇଡ଼୍ ଆସୁଛନ୍ତି, କିଛି ତ ଗୋଟେ କ୍ଲିୟରେନ୍ସ ହେବା ଦରକାର। ସେ ହଉ ନ ହଉ, ମୁଁ ସେଥିରେ ଭାଇ କିଛି କଥା ନୁହଁ, ବଟ୍ ଜାଣିବା ଦରକାର କି ହେଉଛି କି ନ ହେଉଛି। ତ ମୁଁ ତ ରିକ୍ୱେଷ୍ଟ କରୁଛି ଭାଇ ହେଇଯାଉ। ଆଣ୍ଡ ମୁଁ ବି ଭାବୁଛି କି ହେଇଯିବ, ଯେହେତୁ ହୋଲ୍ଡ ହେଇଛି, ମାନେ ପରମାନେଣ୍ଟଲି ହେଇନି। ଦେଖାଯାଉ। ଆଉ ମୁଁ ତ ଦେଖନ୍ତୁ, ଯେମିତିକି ଦେଖିପାରୁଛନ୍ତି, ମୁଁ ଅଫିସ୍ ପାଖରେ ହିଁ ଅଛି। ଆଉ ଯିବା, ଅପେକ୍ଷା କରିବା, 5:30ରେ ଆପଣଙ୍କୁ ଅପଡ଼େଟ୍ ଦେବା।
ବର୍ତ୍ତମାନ ଟାଇମ୍ ହେଲାଣି 5:30। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି 5:30 ପରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବା, ବଟ୍ ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ଆମକୁ କଲ୍ ଆସିନଥିଲା। ତ ମୁଁ ଏଠି ଯେହେତୁ ବସିଥିଲି, ତ ମୁଁ ଆମର TL ଯେଉଁ ଅଛନ୍ତି, TL ସାର୍ଙ୍କୁ ମେସେଜ୍ କରିଥିଲି ପର୍ସନାଲି କି ସାର୍, ମୋତେ ଗୋଟେ ଚାନ୍ସ ତ ଦିଅନ୍ତୁ। ଏମିତି କିଛି ଗୋଟେ ଛୋଟିଆ ମେସେଜ୍ କରିଥିଲି। ତ ମୁଁ କହିଲି ଗୋଟେ ଚାନ୍ସ ଦେଇକି ଦେଖ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି। ତ ସେ କହିବା ଅନୁସାରେ ସେ ମୋତେ ରିପ୍ଲାଏ ଦେଇଥିଲେ କି ଦେଖନ୍ତୁ ଦେବ, ଏଇଟା ହେଉଛି ସେଣ୍ଟ୍ରାଲ ଟିମ୍ର ମ୍ୟାନେଜମେଣ୍ଟ ସିଷ୍ଟମ୍ ଯାହା କରେ, ଆମ ହାତରେ ସେମିତି କିଛି ଏକ୍ସେସ୍ ନାହିଁ ଆଣ୍ଡ ସାର୍ ତୁମକୁ ବହୁତ ଜଲ୍ଦି କଲ୍ କରିବେ। ତ ମୁଁ ବହୁତ ଜଲ୍ଦି ଏଠି ବସିଥିଲି, ମାନେ ସେତେବେଳେ 4:30 ହେଇଥିଲା। ଅଧଘଣ୍ଟା ଟିକେ ଏପଟ ସେପଟେ ବସି ବୁଲାବୁଲି କରି ଏଇ ଆମର ଇନଫୋସିସ୍ ପାଖରେ ହିଁ ମୁଁ ବର୍ତ୍ତମାନ ଅଛି। ତ ଦେଖାଯାଉ ମୋତେ କଲ୍ ଆସୁଛି କି ନ ଆସୁଛି। ଆଉ ଯଦି କଲ୍ ଆସିଲା ତ ବହୁତ ଭଲ କଥା, ଯଦି କଲ୍ ନ ଆସୁଛି ସେଟା ଆପଣମାନେ ଆଗକୁ ମୁଁ ଆପଣଙ୍କୁ ଅପଡ଼େଟ୍ କରିବି କ'ଣ ହେଉଛି କ'ଣ ନାହିଁ। ଆଉ ମାନେ ମୋତେ କହିଥିଲେ ଷ୍ଟାର୍ଟିଂରେ କି ସୋମବାର ଦିନ ଆମେ କହିବା, ତ ସୋମବାର ସକାଳ ହେଇକିରି ସନ୍ଧ୍ୟା 5ଟା 5:30 ହେଇଗଲା। ତ ମୋତେ କଲ୍ ଗୋଟେ ଦୁଇଟା କଲ୍ ବି ଆସିଲାନି। ଆଉ ମୁଁ କଲ୍ କଲେ ଉଠେଇଲେ, ମୁଁ ଏମିତି ସେମିତି ସମସ୍ତେ ବିଜି ଅଛୁ। କହିଲେ ଠିକ୍ ଅଛି। ଦେଖନ୍ତୁ, ମୁଁ କହୁନି କି ବିଜି ନାହାନ୍ତି ବୋଲି। ଆଉ ଏଇ କାମରେ ଭାଇ ଅବଭିୟସଲି ବିଜି ସମସ୍ତେ ରହିବେ, because ଖାଲି ମୁଁ ଗୋଟେ ଡେଲିଭରି ବୟ କାମ କରୁନି ଏଠି, ଏଠି ହଜାର ହଜାର ଡେଲିଭରି ବୟ କାମ କରୁଛନ୍ତି। ତ ମୋ କହିବା ଅନୁସାରେ କି ପ୍ରୋବ୍ଲେମଟା ଥିଲା, that's ମୁଁ ତାଙ୍କ ପାଖକୁ ଯାଇଥିଲି, ବଟ୍ ସେ ମୋତେ କହିଲେ ନାଇଁ, ଅଫିସକୁ ଯାଅନି ଆଉ ଏମିତି ସେମିତି। ତ ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ସେଥିପାଇଁ ବାହାରକୁ ପଳେଇ ଆସିଥିଲି। ଆଉ ଭାବୁଛି କି ଅଫିସକୁ ଯିବି କି କ'ଣ କରିବି କ'ଣ ନାହିଁ ଆଇଡ଼ିଆ ନାହିଁ। ଆଣ୍ଡ ଲାଷ୍ଟ ଟାଇମ୍ ମୋତେ ସେ କହିଥିଲେ 5:45ରେ ଆମର ଅଫିସ୍ ବନ୍ଦ ହେଇଯାଉଛି। ତ ଟାଇମ୍ ତ 5:30 ହେଲାଣି, ଦେଖାଯାଉ ସେ କଲ୍ କରୁଛନ୍ତି କି ନା, ମୁଁ ନହେଲେ ଆଉଥରେ ତାଙ୍କୁ କଲ୍ କରିବି। କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଦେଖିବେ। ଗାଇସ୍, ଆମେ ପାଖାପାଖି ଦେଢ଼ ଘଣ୍ଟା ସେଠି ବସିଥିଲେ, ମାନେ ଆମର ଜୋମାଟୋ ଅଫିସଠୁ ନିୟରେଷ୍ଟ ହାଫ୍ କିଲୋମିଟର ଭିତରେ ଆମେ ବସିଥିଲେ ପାଖାପାଖି ଅଧଘଣ୍ଟାଟି ଘଣ୍ଟାଟି। ମୁଁ ଭାବୁଥିଲି ଏବେ ଅଫିସକୁ ଯିବି ବୋଲି, କିନ୍ତୁ ଅଫିସକୁ ମୁଁ ଏଇଥିପାଇଁ ଗଲିନି କି ସେମାନେ ଯେହେତୁ ମନା କରିଥିଲେ। ତ ତାପରେ ଯାଇଥିଲେ ବି ହେଇଥାନ୍ତା, ଏମିତି ନାହିଁ କି ସେମାନେ ମନା କରିଦେଲେ ମୁଁ ଯିବିନି। ବଟ୍ ମୁଁ କହିଲି ନାହିଁ, ସେମାନଙ୍କ କିଛି ରିଜନ୍ ଥାଇପାରେ। ସେମାନେ ଯେହେତୁ ମନା କରିଥିଲେ, ମୋତେ କହିଥିଲେ କି ଆଗରୁ ବି, ମାନେ ମୋତେ ଆଗରୁ କଣ୍ଟାକ୍ଟ ବି କରିଥିଲେ କି ନାହିଁ, ତୁମକୁ 5:30ରେ ସାର୍ ଫ୍ରି ହେଲେ କଲ୍ କରିବେ। ତ ମେ ବି ସାର୍ ମିଟିଂରେ ଥାଇପାରନ୍ତି, ତ ସେଥିପାଇଁ କଲ୍ କରିନାହାନ୍ତି ଆଣ୍ଡ ମୁଁ ବି ସେଥିପାଇଁ ଗଲିନି। ଆଉ ମୁଁ ଆମର TL ସାର୍ଙ୍କୁ ମେସେଜ୍ ବି କରିଥିଲି, ସେ କହିଲେ ତୁମକୁ ଆମର ଯେଉଁ ସିନିୟର ଅଫିସର ଅଛନ୍ତି ବହୁତ ଜଲ୍ଦି କଲ୍ କରିବେ। ବଟ୍ ଷ୍ଟିଲ୍ 5:49 ହେଇଗଲାଣି ଆଉ ସେ ଆମକୁ କଲ୍ କରିନାହାନ୍ତି। ତ ମୁଁ ସେଥିପାଇଁ ସେଠି ବସିଥିଲି ଦେଢ଼ ଘଣ୍ଟା। ମୁଁ କହିଲି ନାହିଁ, ଆଉ ବସି ହେବନି, ଥଣ୍ଡା ବି ଲାଗୁଛି, ଆପଣ ଜାଣିଛନ୍ତି। ତ ମୁଁ କହିଲି ନାହିଁ, ଆମେ ଯିବା, ଆମର ଯାହା ଅଲଗା କିଛି ଟିକେ କାମ ଫାମ ଅଛି ସେଗୁଡ଼ାକୁ ସାରିବା ଆଉ ଦେଖିବା ତାଙ୍କର କଲ୍ କେତେବେଳେ ଆସୁଛି, ଅଫିସର କଲ୍ କେତେବେଳେ ଆସୁଛି। ଆଉ 5:30 ପର୍ଯ୍ୟନ୍ତ ଆମେ ଅପେକ୍ଷା କଲା ପରେ ମଧ୍ୟ ଆମକୁ କଲ୍ ଆସିନଥିଲା। ତ ସେଇଥିପାଇଁ ମୁଁ ଅପେକ୍ଷା କଲି। 6ଟା ପରେ ମୁଁ ଆମର TL ଯେଉଁ ଅଛନ୍ତି, TLକୁ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲି କି କଲ୍ ଆସିଲାନି କିଛି। ତ ମୋତେ TLର ରିପ୍ଲାଏ ଆସିଥିଲା କି ତୁମେ ୱାନ୍ସ ଟ୍ରାଏ କରିଦିଅ ସାର୍ଙ୍କୁ। ତାପରେ ମୁଁ ଆମର ଯେଉଁ ସାର୍ ଥିଲେ, ମୁଁ ସେଇ ସାର୍ଙ୍କୁ କଲ୍ କରିଥିଲି। କଲ୍ କଲା ପରେ ସେ କହିଲେ କି ମିଟିଂରେ ଥିଲେ, ତ ସେଥିପାଇଁ ଫୋନ୍ କରିପାରିଲିନି। ତ ଏମିତି ସେମିତି ଟିକେ କଥା ହେଲା ପରେ ତ ମୁଁ ତାଙ୍କୁ ପଚାରିଥିଲି କି ମୋର ଜୋମାଟୋର ଅପଡ଼େଟ୍ କ'ଣ, ଯେଉଁ ID open ହେବ ନ ହେବ। ତ ସେ ମୋତେ ବର୍ତ୍ତମାନ ଆମକୁ ଅପଡ଼େଟ୍ ଦେଲେ। ତ ସେ ତ ମାନେ କନଫର୍ମ କରିନାହାନ୍ତି ID ଖୋଲିଛି କି ଖୋଲିବନି କି କ'ଣ, ସେଗୁଡ଼ିକ ସେ ବିଷୟରେ ଟୋଟାଲ୍ କଥା ହେଇନାହାନ୍ତି। ତ ସେ କହିବା ଅନୁସାରେ ଯେହେତୁ ଆମେ ଶନିବାର ଦିନ ଯାଇଥିଲେ, ଶନିବାର ରବିବାର ତ ଅଫିସିଆଲି ସବୁକିଛି ବନ୍ଦ ରହେ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି କହିଛି। ଆଉ ଆଜି ଥିଲା ସୋମବାର। ଦେନ୍ ସେ ଆଜି ଆମକୁ କହିଛନ୍ତି କି ତୁମର ଯେଉଁ ଲେଟର୍ ଥିଲା, ତ ସେଇ ଆମର ମେଲ୍ କରିଦେଇଛି ସେଣ୍ଟ୍ରାଲ ଟିମ୍କୁ, ସେଣ୍ଟ୍ରାଲ ଟିମ୍ଙ୍କ ସହିତ କଥା ହେଇଛନ୍ତି। ଆଉ ସେଣ୍ଟ୍ରାଲ ଟିମ୍ରୁ ଆମକୁ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆମକୁ ଅପଡ଼େଟ୍ ଆସିବ, କ'ଣ ID ଖୋଲିପାରେ କି ନ ଖୋଲିପାରେ। ତାପରେ ସେକେଣ୍ଡ କଥା ହେଉଛି, ମାନେ ଏଇ ଯେଉଁ ଷ୍ଟ୍ରାଇକ୍ କେସ୍ରେ ID ଖୋଲିବାର ଚାନ୍ସ ବହୁତ କମ୍ ଥାଏ, ଯେହେତୁ ଷ୍ଟ୍ରାଇକ୍ ଯେଉଁମାନେ କରିଛନ୍ତି କିମ୍ବା ଯେଉଁମାନେ କରିବା ପାଇଁ ଆଗକୁ ଯାଉଛନ୍ତି, ସେମାନଙ୍କ ID ମାନେ ଚାନ୍ସ ଅଛି ଖୋଲିବାର 10-20% ଆଣ୍ଡ ନ ଖୋଲିବାର ବହୁତ ଚାନ୍ସେସ୍ ଅଛି, because ଷ୍ଟ୍ରାଇକ୍ର ଇସ୍ୟୁ ଅଛି। ତ ସେଇଥିପାଇଁ
ବହୁତ ସାରା ଲୋକଙ୍କଠୁ ହେଲ୍ପ ମାଗିଛନ୍ତି, ବଟ୍ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହେଲ୍ପ ମିଳିନି। କିଛି ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଆସି ଜଣେ ଏମିତି ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଯିଏକି ଆମର ଜୋମାଟୋକୁ ହ୍ୟାକ୍ କରିବା ପାଇଁ ବସିଛନ୍ତି। ଆଣ୍ଡ ସବୁ ଆମର ସିଷ୍ଟମ୍ ଏଠି କରିକି ରଖାଯାଇଛି, ଯେଉଁଟାକି ଏବେ ବର୍ତ୍ତମାନ ଆମେ କଥା ହେବା ସିଧା ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ଆମର ଜୋମାଟୋକୁ ଆମର ଆଇଡ଼ିକୁ ରିକଭରି କରିପାରିବେ। ତ ସେଠି ଆମେ ଡାଇରେକ୍ଟ ସିଧାସଳଖ କଥା ହେବା। ତ ଆଉ ଡେରି ନକରି ଆମେ ସେ ଲୋକଙ୍କ ପାଖରୁ ଆସି ମୁଁ ପହଞ୍ଚି ଯାଇଛି। ତ ମିଶନ୍ତୁ ଆମର ଭାଇ, ଆପଣଙ୍କ ନାଁଟା, ପରିଚୟଟା?
ପରିଚୟ ହେଲା ଓଡ଼ିଶାର ବ୍ୟାଟ୍ସମ୍ୟାନ୍।
ଓଡ଼ିଶାର ବ୍ୟାଟ୍ସମ୍ୟାନ୍। ତ ଭାଇ, ଆପଣ ତ ମୁଁ କହିଥିଲି ଆମର, ଆପଣ ଦେଖିପାରୁଥିବେ ଏଠି ସବୁ ୱାକି ଟକି ଅଛି। ତ ସେଠି ତ ଆମର ସବୁ ମାଷ୍ଟର କ୍ଲାସ୍ ଚାଲିଛି, ଯେଉଁଟାକି ଆମର ସବୁ ଚେକିଂ ଚାଲିଛି କି କେମିତି କ'ଣ ହେବ ଆଉ ରିକଭରି କେମିତି କ'ଣ କରିହେବ। ଭାଇ, କ'ଣ କହିବ? ଜୋମାଟୋ ଆଇଡ଼ି ମୋର ବନ୍ଦ କରିଦେଇଛନ୍ତି, କେମିତି କ'ଣ ଆମେ ସେଟାକୁ ପାଇବା, ମାନେ ରିକଭରି ହେଇପାରିବ ନା ନାହିଁ, କ'ଣ କହିବେ ଟିକେ?
ନା, ରିକଭରି କଥା ମୁଁ ମାନେ ତାଙ୍କୁ ରିକ୍ୱେଷ୍ଟ କରିବାକୁ ମୁଁ ଚାହୁଁନି। ଆମେ ଗୋଟେ କାମ କରି, ଫାଷ୍ଟ ମୁଁ ମେଲ୍ କରିଥିଲି ଆକ୍ଚୁଆଲି ଜୋମାଟୋକୁ କି ଦେବ ଭାଇଙ୍କ ଆଇଡ଼ି କାହିଁ ବ୍ୟାନ୍ ହେଇଛି, କ'ଣ ହେଇଛି। ତ ମୋତେ ଇନଷ୍ଟାଣ୍ଟ ରିପ୍ଲାଏ ପଳେଇ ଆସିଥିଲା ସ୍ୱିଗି ତରଫରୁ କି ଜୋମାଟୋ ବାଲା ତ ଦେବେନି ତୁମକୁ ବ୍ୟାକଅପ୍, ତୁମେ ଗୋଟେ କାମ କର, ଆମଠି ଜଏନ୍ କରିଦିଅ। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ସେ ବିଷୟରେ ଜଣେଇଲି ଫ୍ଲିପକାର୍ଟ ବାଲାଙ୍କୁ। ତ ସାଙ୍ଗେ ସାଙ୍ଗେ ଆମାଜନ୍ ବାଲା ରିସିଭ୍ କଲେ ମେଲ୍କୁ। ମେଲ୍ କଲା ପରେ ସାଙ୍ଗେ ସାଙ୍ଗେ ସେମାନେ କହିଲେ କି ଆଉ ଭାଇ, ଆମାଜନ୍ ବାଲା ମୋତେ କହୁଛନ୍ତି କି ତମେ ଉବର ଇଟ୍କୁ ପଳାଅ।
ନା, ସପିଫାଇ।
ନାଇଁ, ଉବର ଇଟ୍କୁ ପଳାଅ। ଗଲା ପରେ ଉବର ଇଟ୍ ବାଲା ତମକୁ ଭଲ ସର୍ଭିସ୍ ଦେଇପାରିବେ, ଗୋଟେ ଭଲ ପ୍ୟାକେଜ୍ ଦେଇପାରିବେ। ତ ଏଇଟା ଗୋଟେ ବୁଲିବାଲିକି ମୁଁ କଥାଟା କହିଲି କି ଜୋମାଟୋ ବାଲା ଜଲ୍ଦି ଆଇଡ଼ିଟା ଖୋଲିଦିଅ, ନହେଲେ ଅପସନ୍ ହିଁ ଅପସନ୍।
ଏଠି ୱାକି ଟକି ବି ଅଛି, ମାନେ ଅଲ୍ ଇଣ୍ଡିଆକୁ ମାନେ କନେକ୍ଟ କରିବା ପାଇଁ ସବୁ କିଛି ଅଛି।
ଏଇଥିରେ ଜୋମାଟୋ ବାଲା କଥା ହଉଥିଲେ। ନାଇଁ, ଜୋମାଟୋ ବାଲାଙ୍କ ଅବସ୍ଥା ବର୍ତ୍ତମାନ ଏଇଆ। ଯେହେତୁ ଦେବ ଭାଇ ଆଣ୍ଟିନା ଭାଙ୍ଗି ଆଇଡି ବନ୍ଦ ହେଇଛି।
ଜୋମାଟୋ ବାଲାର ଅବସ୍ଥା ଆଣ୍ଟିନା ଭାଙ୍ଗି ଯାଇଛି।
ଇଏ ହେଲେ ସ୍ୱିଗି ବାଲା, ଇଏ ହେଲେ ଫ୍ଲିପକାର୍ଟ, ଆମାଜନ, ଇଏ ହେଲେ ମେସୋ।
ସ୍ୱିଗି ବାଲା। ଫ୍ଲିପକାର୍ଟ। ମେସୋ, ବ୍ଲିଙ୍କିଟ୍।
ବ୍ଲିଙ୍କିଟ୍, ଇଏ ଉବର ଇଟ୍।
ଇଏ ଓଲା।
ଓଲା।
ଏ ରାପିଡୋ।
ରାପିଡୋ।
ଆଉ ସିଏ ଗୋଟେ ରହିଲା ଇଏ ଗୋଟେ ଡେଲିଭରି।
ଏଇଟା ଆମ own ସଂସ୍ଥା। ଆମେ କଥା ପୁଣି ତାଙ୍କ ସହିତ କେମିତି, ଆମେ ଯଦି ଗୋଟେ ରଖିବୁ।
ତ ଗାଇସ୍, ଆମର ଏଠି ଆପଣ ଦେଖିପାରୁଥିବେ, ସବୁ କମ୍ପାନୀକୁ ଆମେ କନେକ୍ଟ କରିବା ପାଇଁ ଏଠି ସବୁ କିଛି ରଖାହେଇଛି। ଆଉ ଆମର ପୁଷ୍ପ ଭାଇ ତ ହ୍ୟାକ୍ କରିବା ପାଇଁ ପୁରା ମାହିର ଅଛନ୍ତି, ଯୋଉଟାକି ସମସ୍ତେ ଜାଣିଛନ୍ତି। ଏଠି ଆପଣ ଦେଖୁଛନ୍ତି।
ହ୍ୟାକର ପୁଷ୍ପ।
ଯଦି ଗାଇସ୍ କାହାର କିଛି ହ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍
ବିଲକୁଲ ବି ମତେ କଣ୍ଟାକ୍ଟ କରନି।
ବିଲକୁଲ ବି ପୁଷ୍ପ ଭାଇକୁ କଣ୍ଟାକ୍ଟ କରନି। ସୋ ଆମେ ଏଠି ବସିଥିଲୁ, ତ ଆମେ ଏଠି ବାସ୍ ଭାଇଙ୍କର ଗୋଟେ ଇଭେଣ୍ଟ ଥିଲା, ତ ଏଠି ମୁଁ ଆସିଥିଲି। ଆଉ ନର୍ମାଲି ଆପଣ ତ ଦେଖିଛନ୍ତି କି ଆଇଡ଼ି ତ ଓପେନ୍ ହେଉନି, ଜଷ୍ଟ ଆମେ ଏଠି ବସିଥିଲୁ, କଥାବାର୍ତ୍ତା ହେଉଥିଲୁ। ତ ଆମର ଯେହେତୁ ୱାକି ଟକି ଥିଲା ଆଣ୍ଡ 7 10ଟା କମ୍ପାନୀ ଅଛି, 10ଟା ଆମର ୱାକି ଟକି ଅଛି, ତ ଆମେ ଚାହିଁଲେ ସମସ୍ତଙ୍କ ସହିତ କଣ୍ଟାକ୍ଟ କରିପାରିବୁ, ବଟ୍ ସେମିତି କିଛି ନାହିଁ।
ତ ବେସିକାଲି କଥା ହେଲା ଏଇଆ କି ଆମେ ଟିକେ ଫୋପାଡୁଥିଲୁ, ତମେ କ୍ୟାଚ୍ କରିପାରିଲ କି ନାହିଁ ଆମେ ଜାଣିନୁ।
ତ ଗାଇସ୍, ସେଟା ଆକ୍ଚୁଆଲି ସେମିତି କିଛି ନଥିଲା, ବଟ୍ ଆମେ ଏଠି ପୁଷ୍ପ ଭାଇଙ୍କ ପାଖକୁ ଆସିଥିଲି, ତ ଏଠି ଟିକେ ଭାଇଙ୍କ ସହିତ କଥା ହେଲି, ତା ସହିତ ଆପଣମାନଙ୍କ ସହିତ ବି ଟିକେ ଏଣ୍ଟରଟେନମେଣ୍ଟ କରିଦେଲି। ଏଇଟା ସିରିୟସଲି ନେବେନି, ବାସ୍ ଜଷ୍ଟ ଫର୍ ଫନ୍।
କିଏ ଦେହକୁ ନବନି, ଏତେ ସାରା ବାକି ଥୁଆ ହେଇଛି ବୋଲି ଏଇଟା ସବୁ ଆମ କାମରେ ଲାଗେ।
ସୋ ଭାଇମାନେ, ସେତେବେଳେ ତ ଆପଣ ଦେଖିଥିଲେ କି ପୁଷ୍ପ ଭାଇ ପାଖରେ ଥିଲି। ଆଉ ପୁଷ୍ପ ଭାଇ ପାଖରୁ ଆସିବା ପରେ ଘରେ ଟିକେ ଡିନର କରିଥିଲି। ଡିନର କରିସାରିବା ପରେ ମୁଁ ଟିକେ ୟୁଟ୍ୟୁବରେ ଲାଇଭ୍ ଯାଇଥିଲି, ଯେଉଁଥିରେ କି ଲାଇଭ୍ରେ ବି ଆଜି ମଧ୍ୟ ବହୁତ ସାରା ଭାଇମାନେ ଆମର ଲାଇଭ୍ରେ ଥିଲେ। ଆଣ୍ଡ ଆଜି ମଧ୍ୟ ଆମକୁ 150 ଟଙ୍କା, 160 ଟଙ୍କା ସମଥିଙ୍ଗ ଇନକମ୍ ହେଇଯାଇଛି ୟୁଟ୍ୟୁବରୁ, because ଆମର ଭାଇମାନେ, ଜଣେ ଭାଇ ଆମକୁ 100 ଟଙ୍କାର ସୁପର ଚାଟ୍ କରିଥିଲେ, ତା ସହିତ ଆଉ ଜଣେ ଭାଇ ଆମକୁ 20 ରୁପିସ୍ର କରିଥିଲେ, ତା ସହିତ ଆଉ ଜଣେ ଭାଇ ମଧ୍ୟ 20 ରୁପିସ୍ର ସୁପର ଚାଟ୍ କରିଥିଲେ। ତ ଟୋଟାଲ୍ ହେଇଯାଇଥିଲା ଆମର 160 ଟଙ୍କା ୟୁଟ୍ୟୁବରେ ବିନା ପରିଶ୍ରମରେ ଇନକମ୍। ତ ଭାଇମାନେ, thank you, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ଆପଣମାନଙ୍କର ମାନେ ନିଜ ପଇସା, ଭାଇ, ଆପଣମାନେ କେତେ କଷ୍ଟରେ ପଇସାଟା କମେଇଥିବେ ସେଟା ମୁଁ ବହୁତ ଭଲ ଭାବରେ ଜାଣୁଛି, କାହିଁକିନା 20 ଟଙ୍କା କମାଇବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ସେଟା ଗୋଟେ ଡେଲିଭରି ବୟଠୁ ଅଧିକ ଆଉ କେହି ଜାଣିପାରିବନି। ଆଉ ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି। ତ ସେଇଥିପାଇଁ ଯେଉଁମାନେ ବି 160 ଟଙ୍କା ଦେଇଥିଲେ, ସମସ୍ତଙ୍କୁ thank you. And ଆଜିର ତ ଅପଡ଼େଟ୍ କ'ଣ ଥିଲା କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓରେ ଦେଖିଛନ୍ତି। ଆଉ ବାକି କାଲି ବି ଆମେ ଟ୍ରାଏ କରିବା କି ଅଫିସକୁ ଯାଇକି କ'ଣ କେମିତି ହେଇପାରିବ, ଯେହେତୁ କାଲି ବି ସେ କହିଛନ୍ତି ଆଉ ୱିଥିନ୍ 24 ଆୱାର୍ସ ଭିତରେ ସେ କିଛି ଅପଡ଼େଟ୍ ଦେବେ, 24ରୁ 48 ଭିତରେ। ତ ଆମେ ଦେଖନ୍ତୁ, ଯେହେତୁ ଆମକୁ ଖୋଲିବାର ଅଛି, ତ ଆମେ ତାଙ୍କ ପଛରେ ଟିକେ ଗୋଡ଼େଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ବେଶୀ କିଛି ଆଉ କହୁନି। ଆଉ ଆପଣ ତ ଦିନ ସାରାର ଭିଡ଼ିଓ ଦେଖିଥିବେ ଭାଇ, ଦିନ ସାରା ମାନେ ଗୋଟେ ଯେମିତି ଗୋଟେ ଭାଇ ବି ଆମକୁ କହିଥିଲେ କି ଗୋଟେ ଆପ୍ରେ ଭରସା କଲେ ଏହା ହିଁ ହେବ। ଦେଖନ୍ତୁ ଭାଇ, ଆକ୍ଚୁଆଲି ଭରସା ତ ମୁଁ ସେମିତି କିଛି କରୁନି, ବଟ୍ ଏଇଟା ଗୋଟେ ଇମୋସନ୍ ୟାର। ମାନେ ଜୋମାଟୋ ଡେଲିଭରି ୱାର୍କ ସେଟା ତ ଠିକ୍ ଅଛି, ବଟ୍ ଏଇଟା ଗୋଟେ ଆମର ଦେଖନ୍ତୁ, ଏତେ ଦିନ, ଏତେ ବର୍ଷ, ତାପରେ ଏତେ ଲୋକ ୱିଥ୍ ମାନେ ଜୋମାଟୋ ପାଇଁ ଆମକୁ ସମସ୍ତେ ଜାଣିଛନ୍ତି। ତ ହଠାତ୍ କିନା ଆମେ ଯଦି ଜୋମାଟୋ ଛାଡ଼ିବା, ଭଲ ଲାଗିବନି ନା। ମାନେ କେଉଁଠି ବି ଗୋଟେ ଦେଖିଲେ ଗୋଟେ କିଏ କହିବ ଦେବ, ମାନେ ଏବେ ତ ଭାଇ ବହୁତ ସାରା ଫୋନ୍ ଆସୁଛି କି ଦେବ, ସତରେ କ'ଣ ଆଇଡ଼ି ବନ୍ଦ ହେଇଯାଇଛି? ତମେ ଲୋକଙ୍କୁ ଇନ୍ସପାୟାର କରୁଥିଲ, ତମ ଆଇଡ଼ି ଆଜି ବନ୍ଦ ହେଇଯାଇଛି। ତମ ଭିଡ଼ିଓସ୍ ଦେଖିକି ଲୋକ ଜଏନ୍ ହେଉଥିଲେ, ଆଜି ତମ ଆଇଡ଼ି ବନ୍ଦ ହେଇଯାଇଛି, ଭଲ ଲାଗେନି ନା। ତ ସେଇଥିପାଇଁ ମୁଁ ଚାହେଁ କି ନାଇଁ, ମୁଁ ଏଇଥିରେ କରିବି।
ଯେଉଁଥିପାଇଁ କି ଆପଣମାନଙ୍କର ସପୋର୍ଟ ଦରକାର ଆଣ୍ଡ ଜୋମାଟୋ ବାଲାର ସପୋର୍ଟ ଦରକାର ଆଣ୍ଡ ବହୁତ ଲୋକମାନଙ୍କର ସପୋର୍ଟ ଦରକାର। ସୋ ସେଇଥିପାଇଁ ମୁଁ ନହେଲେ ଯଦି ଚାହିଁଥାନ୍ତି, ଦେନ୍ ବହୁତ ସାରା ପ୍ଲାଟଫର୍ମ ଅଛି, ଯେମିତି ଆପଣଙ୍କୁ ଆଗରୁ କହିଲି। ତ ସେଥିପାଇଁ ମୁଁ ସେଆଡ଼େ ବର୍ତ୍ତମାନ ମାନେ ହାତ ବୁଲେଇନି କି କ'ଣ ହେବ କ'ଣ ନାହିଁ, କିଛି ସେମିତି ଟୋଟାଲ୍ ଆଇଡ଼ିଆ ନାହିଁ। ତ ବାକି ଦେଖାଯାଉ, କାଲିର ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଭୁଲିବେନି, କାହିଁକିନା ଯେ ଦିନ ଯେତେ ବଢ଼ି ବଢ଼ି ଯିବ, ସେତେ ଆମର ଅପଡ଼େଟ୍ଟା ଆପଣଙ୍କୁ ମୁଁ ଦେଇଦେଇଯିବି, କାହିଁକିନା ଅପଡ଼େଟ୍ ବହୁତ ଜଲ୍ଦି ମିଳିଯିବ। ଆଣ୍ଡ ୟେସ୍ ଅର୍ ନୋ, ବାସ୍ ଗୋଟିଏ ଶବ୍ଦ ପାଇବା ପାଇଁ ଭାଇ ଏଇଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ, ତା ପାଖକୁ ଯାଅ, ଆ ପାଖକୁ ଯାଅ, ଏମିତି ସେମିତି ଦୁନିଆ କଥା କରିବା ପାଇଁ ପଡ଼ୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।